ବାଂଲାଦେଶୀର ଯୁବତୀ ଆସିକି ଏଠି ନାଚିବେ। ଆର ଦଲାଲ କିଏ? ନାଚବାଲି ନାଁରେ ଯଦି ଆତଙ୍କବାଦୀ ଆସିଥାନ୍ତି ତମେ କେମିତି ଜାଣିବ? ସାଉଦି ଆରବରେ ଜଣେ ରହି ବର୍ତ୍ତମାନ ପିପିଲି ଡେଲାଙ୍ଗ ଏପଟ ଅଞ୍ଚଳରେ ପୁଳା ପୁଳା ଜାଗା ଜଣେ ମୁସଲମାନ କିଣୁଛି। କାହିଁ କିଣୁଛି? ୟା ପରେ ଗୋଟେ ତଦନ୍ତ ହେଉଛି କି? ଜଗତସିଂହପୁରଠୁ କେନ୍ଦ୍ରାପଡ଼ା ଯେଉଁ ସମୁଦ୍ର କୂଳ ଲାଗିଛି ଭଦ୍ରକ ପର୍ଯ୍ୟନ୍ତ, ସେଠି କେତେ ବାଂଲାଦେଶୀ ଅଛନ୍ତି ଯେଉଁମାନେ ଡଙ୍ଗାରେ ପଳେଇ ଆସିକି ରହିଛନ୍ତି। ସେମାନଙ୍କୁ ଏଠି Aadhaar card, voter card, ration card ଦେଲା କିଏ ପ୍ରଥମେ? ସିଏ ହେଉଛି ଦେଶଦ୍ରୋହୀ ଗଦ୍ଦାର। ବ୍ରିଟେନ ଜଳୁଛି କାହିଁକି? ଅଷ୍ଟ୍ରେଲିଆ କାହିଁକି ଜଳୁଛି? କେହି ଏଇ ଲୋକଙ୍କ ପାଇଁ, ଏଇ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ପାଇଁ ବର୍ତ୍ତମାନ ସେଠି ସେଇ ଚାଲିଛି ସେଇ ଆନ୍ଦୋଳନ। ଆଉ 20 ବର୍ଷ ପରେ ଓଡ଼ିଶା ପରିସ୍ଥିତି ଭୟଙ୍କର ହେବ। ଓଡ଼ିଶା ଲୋକ ଯିବେ କୁଆଡ଼େ, ତାର ବାଟ ପାଇବେ ନାହିଁ। ଓଡ଼ିଶା ସାରା ଭାରତବର୍ଷ ଭିତରେ ସବୁଠୁ ସୁରକ୍ଷିତ ଆଡ୍ଡା ପାଲଟିଛି ବର୍ତ୍ତମାନ ଏଇମାନଙ୍କର, ବିଶେଷ କରି ଆତଙ୍କବାଦୀଙ୍କର, ବଡ଼ ବଡ଼ କ୍ରିମିନାଲଙ୍କର। ଏଇ ଯେଉଁ ବାଂଲାଦେଶୀ ଯୁବତୀ ମାନେ ଯେଉଁ ସେକ୍ସ ର୍ୟାକେଟ୍, ଗୋ ଚାଲାଣ ଆଦି ଓଡ଼ିଶା ବର୍ତ୍ତମାନ ହବ୍ ପାଲଟିଛି। କାହିଁକି ନା ଓଡ଼ିଶାରେ ଏତେ ଧରପକଡ଼ ହୁଏ ନା। ଓଡ଼ିଶା ଶାନ୍ତ ସରଳ ଜାଗା। ଓଡ଼ିଶାରେ ଖୁବ୍ କମ୍ ଟଙ୍କାରେ ମୁଣ୍ଡ ବିକ୍ରି କରିଦେବା ଲୋକ ଅଛନ୍ତି। ସେଥିପାଇଁ ଏ ଯେଉଁ ଆଜି NIA ଯେଉଁଭଳି ତଦନ୍ତ କରି ଏଇ ଯେଉଁ ଦୁର୍ଗା ପୂଜା ପୂର୍ବରୁ ମାଳ ମାଳ ସେକ୍ସ ରାକେଟକୁ ପର୍ଦ୍ଦାଫାଶ କରୁଛି ବା ଧରୁଛି, ବଙ୍ଗୀୟ ଯୁବତୀ ସହିତ ବାଂଲାଦେଶୀ ଯୁବତୀ, ବଙ୍ଗୀୟ ପୁରୁଷ ସହିତ ବାଂଲାଦେଶୀ ଯୁବତୀ, ଇଏ କେଉଁଠି ନା କେଉଁଠି ସୂଚନା ଦେଉଛି ଯେ ତା ମାନେ ଆମ ରାଜ୍ୟରେ ବାଂଲାଦେଶରୁ ଆସିକି ଏଠି ମହିଳାମାନେ ସେକ୍ସ ରାକେଟ କରୁଛନ୍ତି, ଚଲାଉଛନ୍ତି। ଇଏ ପ୍ରଥମ ଘଟଣା ନୁହଁ। ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ଯେତେ ବଡ଼ ବଡ଼ ହୋଟେଲ ଅଛି, ସବୁ ବଡ଼ ବଡ଼ ବାର୍ ଅଛି, ସେମାନେ ବାଂଲାଦେଶ, ମିଆଁମାର, ଆଉ ସେଟା କେଉଁଠି ଏଇ ଯେଉଁ ଇଣ୍ଡୋନେସିଆ ଆଦି, ଏଇ ଯେଉଁ ନେପାଳ, ଇଏ ଆଦିରୁ ଝିଅ ମଗେଇକି ଏଠି ତାଙ୍କର ନାଚ ଗୀତ କରି ସବୁ ଇଏ କରନ୍ତି। ଏଠି ଖୁଲମ ଖୁଲା ଚାଲେ। ଆମେ ଏଠି ବାହାରେ ଯେଉଁ ଦଳେ କହୁଛୁ, ସେ ଦୁନିଆ ଗୋଟେ ଅଲଗା ଦୁନିଆରେ, ଯାହା ପାଖରେ ପୁଳା ପୁଳା ଟଙ୍କା ଅଛି, ପୁଳା ପୁଳା ମାନେ ପଇସା ରୋଜଗାର ଅଛି, ବ୍ଲାକ୍ ମନି, ସେମାନେ ସବୁ ସେଇଠି ଖର୍ଚ୍ଚ କରନ୍ତି। ସାଧାରଣ ପରିବାରଟିଏ, ସାଧାରଣ ମଧ୍ୟମବର୍ଗ ପରିବାରଟିଏ ଆରମ୍ଭ କରି ଯେଉଁମାନେ ଶ୍ରମଜୀବୀ, କେବେ ସେ ବାହାରେ ବସିକି ଯାଇକି ନାଚ ଦେଖି ମଦ ପିଇବାର ଦେଖିଛନ୍ତି ନା ସେଠି ବସିକି ଖାଇବାର ଦେଖିଛନ୍ତି? ମାତ୍ର ସବୁ ବଡ଼ ବଡ଼ ଧନୀ ଲୋକ ଯାଆନ୍ତି। ସେମାନଙ୍କ ମନୋରଞ୍ଜନ ପାଇଁ ଦେଶକୁ ମାନେ ତଳିତଳାନ୍ତ କରି, ଦେଶକୁ ଅସୁରକ୍ଷିତ କରି ବାଂଲାଦେଶୀରେ ଯୁବତୀ ଆସିକି ଏଠି ନାଚିବେ। ଆର ଦଲାଲ କିଏ? ସିଏ ଯଦି ବଙ୍ଗାଳୀ ଦଲାଲ ଆସିଲା, ଓଡ଼ିଶାରେ ଯିଏ ନଚଉଥିବା ଲୋକଟିକି ଧର ଆଗେ, ସମାନ ଦୋଷୀ ସିଏ। କାରଣ ଇଏ ନିଜ ସ୍ୱାର୍ଥ ପାଇଁ ନିଜ ମା, ମାଟି, ମାତୃଭାଷାକୁ ଆଉ ନିଜ ଭୂମିକୁ ବିକ୍ରି କରିଦେବା ଲୋକ, ନିଜ ଲୋକକୁ ଦରକାର ପଡ଼ିଲେ ଏମାନେ ହତ୍ୟା କରିଦେବା ଲୋକ। ନାଚବାଲି ନାଁରେ ଯଦି ଆତଙ୍କବାଦୀ ଆସିଥାନ୍ତି ତମେ କେମିତି ଜାଣିବ ଯଦି ସେ ନାଚବାଲିଟି ଆତଙ୍କବାଦୀ ହେଇଥାଏ? ସାଉଦି ଆରବରେ ଜଣେ ରହି ବର୍ତ୍ତମାନ ପିପିଲି ଡେଲାଙ୍ଗ ଏପଟ ଅଞ୍ଚଳରେ ପୁଳା ପୁଳା ଜାଗା ଜଣେ ମୁସଲମାନ କିଣୁଛି। କାହିଁ କିଣୁଛି? ୟା ପରେ ଗୋଟେ ତଦନ୍ତ ହେଉଛି କି? କାହିଁ କିଣୁଛି? ଜାଲ ଦସ୍ତଖତ, ଜାଲ ଦସ୍ତାବିଜ, ଜାଲ ପାସପୋର୍ଟ କରିକି ବାଂଲାଦେଶରୁ ଇଏ ସିନା ପଳେଇ ଆସିଲେ, ପଳେଇ ଆସୁଛନ୍ତି ବାଂଲାଦେଶର। ବର୍ତ୍ତମାନ ଆପଣ ଏଇ ଯେଉଁ ସମୁଦ୍ର କୂଳ ଅଞ୍ଚଳ ଦେଖୁନାହାନ୍ତି, ଜଗତସିଂହପୁରଠୁ କେନ୍ଦ୍ରାପଡ଼ା ଯେଉଁ ସମୁଦ୍ର କୂଳ ଲାଗିଛି ଭଦ୍ରକ ପର୍ଯ୍ୟନ୍ତ, ସେଠି କେତେ ବାଂଲାଦେଶୀ ଅଛନ୍ତି ଯେଉଁମାନେ ଡଙ୍ଗାରେ ପଳେଇ ଆସିକି ରହିଛନ୍ତି। ସେମାନଙ୍କୁ ଏଠି Aadhaar card, voter card, ration card ଦେଲା କିଏ ପ୍ରଥମେ? ସିଏ ହେଉଛି ଦେଶଦ୍ରୋହୀ ଗଦ୍ଦାର। ଗଦ୍ଦାର ଭାବୁଛନ୍ତି କ'ଣ ସେମାନେ? ସେମାନେ ତ ପଳେଇ ଯାଇଛନ୍ତି। କେମିତି ଏଠି ଆମେ ଆହୁରି ଏଠି ରହିକି ଆମେ 10ଟା ଛୁଆ ଜନ୍ମ କରିବୁ, ଚାରିଟା ବାହା ହେବୁ, ଆମେ କେମିତି ବଂଶ ବିସ୍ତାର କରିବୁ, ଆମେ ସମୟକୁ ଅପେକ୍ଷା କରିବୁ, ଆମ ସମୟ ଆସିଲେ ସମସ୍ତେ ଡକରା ଡକରି ଆସିବୁ, ହିନ୍ଦୁକୁ ହତ୍ୟା କରିଦେବୁ, ହିନ୍ଦୁ ପିଲା ଛୁଆ ସଂସାର ଉଜାଡ଼ି ଦେବୁ, ତାଙ୍କ ସ୍ତ୍ରୀଙ୍କୁ ସବୁ ଜବରଦସ୍ତ ଧର୍ମ ପରିବର୍ତ୍ତନ କରିଦେବୁ, ତାଙ୍କ ଜାଗା ବାଡ଼ି ଦଖଲ କରିଦେବୁ, ସରିଆ ଆଇନ ଲାଗୁ କରିଦେବୁ। ଇଏ ତ ତାଙ୍କ ପଲିସି। ଏଇଟା କେବଳ ଆମ ଭାରତର ହେଉନାହିଁ ବା ଓଡ଼ିଶାର ହେଉନାହିଁ। ବ୍ରିଟେନରେ ଦେଖନ୍ତୁ କ'ଣ ହେଉଛି। ବ୍ରିଟେନ ଜଳୁଛି କାହିଁକି? ଅଷ୍ଟ୍ରେଲିଆ କାହିଁକି ଜଳୁଛି? କେହି ଏଇ ଲୋକଙ୍କ ପାଇଁ, ଏଇ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ପାଇଁ ବର୍ତ୍ତମାନ ସେଠି ସେଇ ଚାଲିଛି ସେଇ ଆନ୍ଦୋଳନ। ଆମ ସରକାର ସାପକୁ ଅଧାମରା କରିକି ଛାଡ଼ିଦେଲେ ସେ ବହୁ ଭୟଙ୍କର। ଯଦି NIA ତଦନ୍ତ କରୁଛି, ସଠିକ୍ ଭାବେ ତଦନ୍ତ କରୁ। ଯିଏ ନଚଉଥିଲା, ନାଚବାଲି ତ ଆସିଥିଲେ ବାଂଲାଦେଶରୁ, ଛାଡ଼ ଦେହ ଜୀବି, ହଁ, ଆହୁରି ପୁଳା ପୁଳା ଅଛନ୍ତି, ତାଙ୍କୁ ଗିରଫ କରିକି ସିଧା ଜେଲ୍ ଫରୱାର୍ଡ଼ କରୁ, ତାଙ୍କ ଉପରେ କୋଟିଏ ଟଙ୍କା ଜୋରିମାନା ଲଗାଉ, ତାଙ୍କ ଦୋକାନ ସିଜ୍ କରୁ, ସମ୍ପୂର୍ଣ୍ଣ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ।
NIA ଦୁଇ ଜଣଙ୍କୁ ଗିରଫ ମଧ୍ୟ।
କାହିଁକି ନା ଇଏ ହେଉଛି ଗୋଟିଏ ଲୋକ ସ୍ୱାର୍ଥ ପାଇଁ।
ସାରା ଓଡ଼ିଶା ଲୋକଙ୍କୁ ବିପଦରେ ପକାଇଦେବା ଇଏ କେବେ ଠିକ୍ ନୁହଁ। ତେଣୁ ଯେ ସାରା ଓଡ଼ିଶାର ବିପଦ, ଲୋକ ସାଧାରଣ ଲୋକଙ୍କର ବିପଦ ଅଛି, କାରଣ ଜଣେ ଜଣଙ୍କ ହାତରେ ପାର୍ସଲ ବୋମା ଥିବ ବା ମାନବ ବୋମା ଥିବ, ସେମାନଙ୍କ ଉପରେ ଭୟଙ୍କର ଲୋକ ନା, ସେମାନେ ନିଜେ ଫୁଟିବେ, ତାଙ୍କର ସେମାନେ ଫୁଟିବା ପାଇଁ ଜନ୍ମ ହୋଇଛନ୍ତି, ସେମାନେ ଫୁଟିବେ 500 ଲୋକଙ୍କୁ ମାରିଦେବେ। ତେଣୁ ଏଭଳି ଘଡ଼ିସନ୍ଧି ମାନେ ଏଭଳି ମାନେ ଗୋଟେ ଭୟଙ୍କର କଥାରେ ସରକାର ବା NIA ଏ ବାବଦରେ ମୋଟେ କୋହଳ ନ କରୁ। ଯଦି ତଦନ୍ତ କରୁଛି, ସାପକୁ ମାରୁଛି, ପୁରା ଜୀବନୁ ମାରିଦେଉ, ତା ମୁଣ୍ଡ ଛେଚି ଦେଉ, ତା ଆଖି ଦୁଇଟାକୁ ମଧ୍ୟ ଛେଚି ଦେଉ। ନହେଲେ ଏମାନେ ଏତେ ଭୟଙ୍କର। ଭୁବନେଶ୍ୱରରେ ରହିଥିବା ସାରା ଓଡ଼ିଶାରେ ଭୂମିହୀନ ଲୋକମାନେ ଖଣ୍ଡେ ଜାଗା, ଇଞ୍ଚିଏ ଜାଗା ପାଇପାରୁନାହାନ୍ତି, ତାକୁ ସରକାର ଦେଉନାହାନ୍ତି। ମାତ୍ର ସେମାନେ ଆସିକି ଭୁବନେଶ୍ୱର ସହରର ମୁଖ୍ୟ ବଡ଼ ବଡ଼ ଜାଗା, ଜଙ୍ଗଲ ଜମିକି ମାଡ଼ି ବସି ସେଠି ଘର କରି, ସେଠି ଲାଇନ୍ ଟାଣି, ସେଠି ନେଇ କ'ଣ ଏଇ ଯେଉଁ Aadhaar card, voter card, ration card ସବୁ ହାତେଇ ସେମାନେ ତାଙ୍କର ସଂସ୍ଥା ଚଲେଇଛନ୍ତି। ଆଜି ବ୍ରିଟେନ ଆନ୍ଦୋଳନ କ'ଣ ପାଇଁ ନା, ଯେତେବେଳେ ତାଙ୍କ ସଂଖ୍ୟା ବୃଦ୍ଧି ହେଲା, ସେମାନେ କ'ଣ କଲେ ନା ତାଙ୍କ କଲଚରଟାକୁ ସେଠି କେଉଁଠି ଆଉ ତାଙ୍କର ବ୍ରିଟେନର ସାଧାରଣ ଯେମିତି ଆମେ ଅସ୍ମିତା କହୁଛନ୍ତି, ଓଡ଼ିଆ ଅସ୍ମିତା, ବ୍ରିଟେନର ଅସ୍ମିତାକୁ ଏମାନେ ନଷ୍ଟ କଲେ, ସେଥିପାଇଁ ତାଙ୍କର ଆନ୍ଦୋଳନ ହେଲା, ଗୃହଯୁଦ୍ଧ ଭଳି ପରିସ୍ଥିତି ହେଲା। ସେମିତି ଏମାନେ ଏଇଠି ରହିଲା ପରେ ଏଭଳି ପରିସ୍ଥିତି କରିବେ। ସାରା ଓଡ଼ିଶା ଆଜି ଯାହା ଦେଖୁଛନ୍ତି ଆମେ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର, ଦେଶ ବା ରାଜ୍ୟ, ଇଏ 20 ବର୍ଷ ପରେ ଏଭଳି ଭୟଙ୍କର ହେଇଯିବ, ଓଡ଼ିଶାର ଲୋକମାନେ ଯିବେ କୁଆଡ଼େ? ନା ବାଂଲାଦେଶ ଯାଇପାରିବେ, ନା ମାନେ ଯେଉଁ ମିଆଁମାର ଯାଇପାରିବେ, ନା ନେପାଳ ଯାଇପାରିବେ, ନା ଭୁଟାନ ଯାଇପାରିବେ, ନା ପାକିସ୍ତାନ ଯାଇପାରିବେ। ଏଇଠି ମରିବେ, ଏମାନେ ତାଙ୍କୁ ମାରିବେ। ତେଣୁ ଏଭଳି ଯେଉଁ ସତର୍କ ଯଦି NIA ହାତରେ ଲାଗୁଛି, ତାମାନେ ଗୋଟିଏ ନୁହଁ ଶହ ଶହ। ଏ ହୋଟେଲମାନଙ୍କୁ ଆଗେ ଯାଞ୍ଚ କରାଯାଉ, ହୋଟେଲ ମାନଙ୍କରେ କେତେ ଅଛନ୍ତି ଏଇ ଯେଉଁ ଦେହଜୀବୀ ବାଂଲାଦେଶୀ ନାଚବାଲି, ଆଉ ତାଙ୍କୁ କଲିକତାରୁ କିଏ ଆଣୁଛି, ସେ ଟାଉଟର ବ୍ରୋକର କିଏ, ଆଉ ଓଡ଼ିଶାରେ ତାଙ୍କୁ କିଏ ଏଠି ଆଣିକି ନଚଉଛି, ସୁଯୋଗ ଦେଇଛି, କାହା କାହା ବାରରେ ନାଚୁଛନ୍ତି, କିଏ ତାକୁ ଯୋଗଉଛି, ସେ ସେଠି ଏଠିକାର ଯେଉଁ ଦଲାଲ କିଏ, ତାଙ୍କୁ ବାନ୍ଧୁ ଇଏଠି।
ଏମିତି ମଧ୍ୟ ଅଭିଯୋଗ ଆସୁଛି, ସେମାନଙ୍କୁ ଚାକିରିର ଆଳ ଦେଖେଇ ଅଣାଯାଉଛି, କିନ୍ତୁ ଲଗାଯାଉଛି ବେଶ୍ୟାବୃତ୍ତିରେ।
ଦେଖନ୍ତୁ, ଚାକିରିରେ ଆଳ ଦେଖେଇକି ଯେତେବେଳେ ଧରା ପଡ଼ନ୍ତି ମଣିଷ, ଅନେକ ଜାଗାରେ ଆମେ ଦେଖନ୍ତୁ ସମସ୍ତେ କହନ୍ତି ଆମେ କିଛି କରୁନୁ ଆଜ୍ଞା, ସେମାନେ ସେଇ କଥା କରନ୍ତି। ଚାକିରି ଆଳ ଦେଖେଇ ଯଦି ବାଂଲାଦେଶରୁ କିଏ କାହିଁକି ଆଣିବ? ଭାରତ ବାଂଲାଦେଶର ଅବସ୍ଥା ବର୍ତ୍ତମାନ ଯାହା ସିରିୟସ୍ କଣ୍ଡିସନ୍, ବାଂଲାଦେଶକୁ ବର୍ତ୍ତମାନ ଦିଲ୍ଲୀରୁ ତଡ଼ା ହେଉଛି। ସାରା ଭାରତବର୍ଷର ଅଭିଯାନ ଚାଲିଛି ବାଂଲାଦେଶୀ ଭଗାଅ, SIR ହେଉଛି, ସେଥିପାଇଁ SIR ବଟା ସବୁ ରାଜ୍ୟକୁ ନିର୍ଦ୍ଦେଶ କରାହେଇଛି। ତେଣୁ ଏ ଯେଉଁ ଚାକିରି କରିବା ପାଇଁ ଯଦି କେହି ବି ଆଣୁଛି, ସେ ଦେଶଦ୍ରୋହ କାମ କରୁଛି। ବିଶେଷ କରି କଲିକତାରେ ଏସବୁ ମାଳ ମାଳ। ତେଣୁ କଲିକତାର ଲୋକ ସିଏ ବାଂଲାଦେଶୀଙ୍କୁ ଯେଉଁମାନେ ଭାଇ ଭାବନ୍ତି, ଭାଇ କରିକି ତାଙ୍କ ଭଉଣୀ କରିକି ତାଙ୍କ ମାଇପ କରିକି, ସେଇମାନେ ଯେଉଁମାନେ ଧର ଭଉଣୀ କରିକି ଆଣିଛନ୍ତି, ସେଇମାନଙ୍କୁ ଆଗେ ବାନ୍ଧୁ NIA। ତାପରେ ଓଡ଼ିଶାରେ ଯେଉଁଠି ଆସିକି ଏମାନେ ମାନେ ଯେଉଁ ଦଲାଲ ଏଠି ତାଙ୍କୁ ଯୋଗାଉଛି ସବୁ ବିଭିନ୍ନ ଜାଗାକୁ ବିଭିନ୍ନ ଲୋକଙ୍କୁ, ସେ ଦଲାଲକୁ ବାନ୍ଧିଲେ ଯାଇ ସମାଧାନ। ମୁଁ ଆରମ୍ଭରୁ କହିଛି, ଏଭଳି ସାପ, ବିଷଧର ସାପଙ୍କୁ ମୋଟେ ବଞ୍ଚେଇ ରଖିବା ଉଚିତ ନୁହଁ। ତାଙ୍କୁ ସମ୍ପୂର୍ଣ୍ଣ ତାଙ୍କ ଫଣା କୁଚଲିକି ତାକୁ ମାରି ତା ଆଖି ଫୁଟାଇ ଦେବା ଦରକାର। ନଚେତ୍ ଆଉ 20 ବର୍ଷ ପରେ ଓଡ଼ିଶା ପରିସ୍ଥିତି ଭୟଙ୍କର ହେବ, ଓଡ଼ିଶା ଲୋକ ଯିବେ କୁଆଡ଼େ ତାର ବାଟ ପାଇବେ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।